ଏଠି ଉପସ୍ଥିତ ଥିବା ମୋ ଅତି ଆଦରର ଛାତ୍ରଛାତ୍ରୀମାନେ, ଆଜିକାଲି ନୂତନ ପିଢ଼ି ପାଇଁ ସୁଯୋଗର ଅଭାବ ନାହିଁ। ସମୟ ଥିଲା କେବଳ ଆମେ ସମସ୍ତେ, ଅର୍ଥାତ୍ ଆମର ବାପା ମା ମାନେ ସମସ୍ତେ ଚାହୁଁଥିଲେ ଆମର ପିଲାମାନେ ଭଲ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଓକିଲାତି କରନ୍ତୁ, ନହେଲେ କିଛି ନା କିଛି ଗୋଟାଏ ବ୍ୟାପାର ବା ବିଜନେସ୍ କରନ୍ତୁ। ଆଉ ମଧ୍ୟବିତ୍ତ ପରିବାରର ପିଲାଙ୍କର ଇଏ ହିଁ ଥିଲା ଗୋଟିଏ ଭବିଷ୍ୟତ ପନ୍ଥା। କିନ୍ତୁ ସମୟ ବଦଳୁଛି, ଆଉ ଏ ସମୟ ଆଉ ଏ ପରିସ୍ଥିତି ଭିତରେ ଯଦି ଆମେ ଦେଖିବା, ଆଜି ଯେଉଁମାନଙ୍କର ବି ଟ୍ୟାଲେଣ୍ଟ ଅଛି ଆଉ ତୁମେ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ଯଦି ଅଛ, ତେବେ ଆଜି ତୁମେମାନେ ଜୀବନରେ ସବୁକିଛି ହାସଲ କରିପାରିବ। ବିଗତ ବର୍ଷ କିଛି ବର୍ଷ ଭିତରେ ଏଭଳି ଅନେକ ଯୁବ ପ୍ରତିଭା, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି। ସେମାନଙ୍କ ପାଖରେ ଅର୍ଥ କୌଣସି ପ୍ରକାର ବାଧକ ସାଜି ନାହିଁ କିମ୍ବା ସେମାନେ କୌଣସି ବହୁତ ବଡ଼ ସ୍କୁଲରେ ପାଠ ପଢ଼ିନାହାନ୍ତି, ୟୁନିଭର୍ସିଟିରେ ପାଠ ପଢ଼ିନାହାନ୍ତି, କିନ୍ତୁ ନିଜର ଅଧ୍ୟବସାୟ ଏବଂ ନିଜର ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ତାକୁ ନେଇକରି ସେମାନେ ଯେଭଳି ଭାବରେ କାମ କରିଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ଆପଣମାନେ ସେମାନଙ୍କ ଷ୍ଟୋରି ଯଦି ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେଥିରେ ପ୍ରଭାବିତ ନିଶ୍ଚିତ ଭାବରେ ହେଇପାରିବେ।
ଜୁମ୍ ହେଲା ବେଳକୁ ମାନେ ଏଇଠୁ।
ଆଜି ମହାକାଶରେ ଭାରତର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଦ୍ୱାରା ପ୍ରସ୍ତୁତ କୃତ୍ରିମ ଉପଗ୍ରହ ପୃଥିବୀକୁ ପ୍ରଦକ୍ଷିଣ ଆଜି କରୁଛନ୍ତି। 2 ଦଶନ୍ଧି ଧରି ଏତେ ସୁବିଧା ସୁଯୋଗ ଆଗରୁ ନଥିଲା ଏବଂ ଆଜି ଧୀରେ ଧୀରେ ଇଏ ସବୁ ସମ୍ଭବ ହେଇପାରୁଛି। ଆମେ ଆଜି ସମସ୍ତେ ଦେଖୁଥିବା ଏଠି APJ Abdul Kalam, ଆମ ଭାରତ ବର୍ଷର ପ୍ରଖ୍ୟାତ ବୈଜ୍ଞାନିକ, ଆପଣଙ୍କର ଏ ବିଦ୍ୟାଳୟକୁ ବି ଆସିଥିଲେ। ମିସାଇଲ ମ୍ୟାନ୍ ହିସାବରେ ଆମେ ସମସ୍ତେ ତାକୁ ଜାଣିଛନ୍ତି। ଆଉ ଆମେ ସମସ୍ତେ ବି ଜାଣିଛନ୍ତି ଯେ ଇଏ ମିସାଇଲ କୋଉଠୁ ତିଆରି ହେଉଥିଲା, କୋଉ ମାଟିରୁ ଏ ମିସାଇଲ ତିଆରି ହେଉଥିଲା। ଏ ନିଶ୍ଚିତ ଭାବରେ ସେଇ ହିଁ ମାଟି, ଯିଏକି ଆମର ଏଇ ଓଡ଼ିଶାରୁ ହିଁ ଏ ମିସାଇଲ ତିଆରି ହେଉଛି ଏବଂ ସେ ମିସାଇଲ ଆଜି ସାରା ବିଶ୍ୱକୁ ତାର ଶକ୍ତି ମଧ୍ୟ ପ୍ରଦର୍ଶନ କରି ଦେଖେଇଛି। ଏବଂ ଆମେ ମଧ୍ୟ ସମସ୍ତେ ନିକଟରେ ଦେଖିଛନ୍ତି, ଯେତେବେଳେ ଅପରେସନ ସିନ୍ଦୁର କିଛି ଦିନ ପୂର୍ବରୁ ଏହା ଅପରେସନ ହେଉଥିଲା, ଅପରେସନ ସିନ୍ଦୁର, ସେତେବେଳେ APJ Abdul କାଲାମଙ୍କର ସେଇ ସବୁ ମିସାଇଲ ଆପଣଙ୍କର କିଭଳି ଭାବରେ ପାକିସ୍ତାନ ଉପରେ ହାମଲା କରିଥିଲା ଏବଂ ତାହାର ସଫଳ ସାରା ବିଶ୍ୱକୁ ଦେଖେଇ ପାରିଥିଲା। ତେଣୁ ଏ ମାଟି ଆମର ଇଏ ଓଡ଼ିଶା, ଏଥିରେ ଯେଉଁ ଗବେଷଣା ହେଉଛି, ଏଥିରେ ଯେଉଁ ନୂଆ ସୃଜନ ହେଉଛି, ସେଥିରେ ନିଶ୍ଚିତ ଭାବରେ ଆମେ ଅଧିକ ଶକ୍ତି ପାଇଛୁ ଏବଂ ଏଥିରେ ଆମେ ମଧ୍ୟ ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ବଡ଼ ସୁଯୋଗ ଆଣୁଛୁ। ସେଇ ଅପରେସନ ସିନ୍ଦୁରରେ ମଧ୍ୟ ଆମର ଏଇ ଓଡ଼ିଆ ପିଲାମାନେ, ରାଉରକେଲାର ନିଟ୍ର ଛାତ୍ର କୁହନ୍ତୁ ବା MKCG college ଆପଣଙ୍କର ବ୍ରହ୍ମପୁରର କୁହନ୍ତୁ, ସେମାନେ ଯେଉଁ ଡ୍ରୋନ୍ ତିଆରି କଲେ, ନିଜେ ସେ ଡ୍ରୋନ୍ ତିଆରି କଲେ ଏବଂ ସେମାନେ ତାକୁ ଯେତେବେଳେ ଇଏ ତାକୁ ସେମାନେ ଦେଖେଇଲେ, ଭାରତର ଡିଫେନ୍ସ ଡିପାର୍ଟମେଣ୍ଟ ସଙ୍ଗେ ସଙ୍ଗେ ତାଙ୍କର ଏଇ ଡ୍ରୋନ୍କୁ ସେମାନେ ଡିମାଣ୍ଡ କଲେ, ପ୍ରଡକ୍ସନ ବଢ଼େଇଲେ ଏବଂ ସେ ଡ୍ରୋନ୍ ମଧ୍ୟ ଯେତେବେଳେ ଅପରେସନ ସିନ୍ଦୁରରେ ତାକୁ ୟୁଜ୍ କରିବା ପାଇଁ, ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ସେ ଡ୍ରୋନ୍ ଗୁଡ଼ିକ ବିଶ୍ୱର ସବୁଠାରୁ ଅତି ଚମତ୍କାର ଭାବରେ, ବହୁତ ଭଲ ଭାବରେ ସେମାନେ ତାକୁ ସକ୍ସେସଫୁଲି ସେମାନେ ଆଟାକ୍ କରିଥିଲେ ଏବଂ ଯେଉଁଠି ବି ଟାର୍ଗେଟ କରୁଥିଲେ, ତାକୁ ସେମାନେ ସକ୍ସେସଫୁଲି ସଫଳ କରିପାରୁଥିଲେ। ସେମାନେ ମଧ୍ୟ ଆମର ଏଇ ଓଡ଼ିଶାର, ଆମର ତମ ଭଳିଆ ସମସ୍ତେ ଛାତ୍ରଛାତ୍ରୀ, ଯେଉଁମାନେ କି ସେମାନେ ନୂଆ ସୁଯୋଗ ସୃଷ୍ଟି କରିକିରି ଆଜି ଏହାକୁ ସଫଳ କରାଇ ପାରିଥିଲେ। ଏଣୁ ଏ କଥା ଯଦି ଦେଖିବା, ବିଗତ ଦିନରେ ବହୁତ ଏ ଗବେଷଣାକୁ ବହୁତ କମ୍ ଗୁରୁତ୍ୱ ଦିଆଯାଉଥିଲା ଏବଂ ଏବେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କ୍ଷେତ୍ରରେ ଭାରତର ପ୍ରତିଷ୍ଠାକୁ ବୃଦ୍ଧି କରିବା ପାଇଁ, ସେଥିପାଇଁ Research Development and Innovation Scheme ସେ କରିଛନ୍ତି, ଯେଉଁଥିରେ କି 1 ଲାଖ କ୍ରୋର ସେଥିରେ ସେ ବଜେଟରେ ପ୍ରାବଧାନ ରଖିଛନ୍ତି ଏବଂ ଆପଣମାନେ ସମସ୍ତେ ସେଥିରେ ଭାଗିଦାରୀ ହେଇପାରିବେ ଏବଂ ନୂଆ ନୂଆ ଜିନିଷ କିଭଳି ରିସର୍ଚ୍ଚ କରାଯାଇପାରିବ, ତାହା ମଧ୍ୟ ଆପଣମାନେ କରିପାରିବେ। ଏଭଳି ଭାବରେ ଅନେକ ସ୍କୋପ୍ ଆଜି ଅଛି। ମୁଁ ବିଗତ ଦିନରେ ଅନେକ ଛୋଟ ଛୋଟ କଥା ବି ଆପଣମାନଙ୍କ ପାଖରେ ରଖିପାରେ। ମୋ କେନ୍ଦୁଝର ଜିଲ୍ଲାରେ ଜଣେ ସାଧାରଣ ଗୋଟିଏ ମୋଟର ସାଇକେଲ ମେକାନିକ ପିଲା, ତାକୁ କେହି ବୁଦ୍ଧି ଦେଇନାହାନ୍ତି, ସେ ତାର ମୋଟର ସାଇକେଲ ରିପେୟାରିଂ କରେ। ତା ମନରେ ଏମିତି ଭାବରେ ନୂଆ ସୁଯୋଗ ସୃଷ୍ଟି ହେଲା। ସେ କହିଲା, ମୁଁ ଏ ମୋଟର ସାଇକେଲକୁ ଏଥିରେ ମୁଁ ହେଲିକପ୍ଟରର ସେ ଯୋଉ ଫ୍ୟାନ୍ ଲଗେଇଦେବି ଏବଂ ଏ ମୋଟର ସାଇକେଲ ଉଡ଼େଇକିରି ମୁଁ ଚାଲିବି। ସେ ତିଆରି କଲେ, ନିଜେ ଫ୍ୟାନ୍ ବନେଇଲେ, ହେଲିକପ୍ଟର ମୋଟର ସାଇକେଲରେ ସେଟଅପ୍ କଲେ ଗୋଟେ ଫ୍ୟାନ୍, ହେଲିକପ୍ଟର ଯେମିତି ଉଡ଼େ, ଏବଂ ସେ ତାକୁ ଧୀରେ ଧୀରେ ମୋଟର ସାଇକେଲକୁ ଷ୍ଟାର୍ଟ କରିକିରି ଫ୍ୟାନ୍କୁ ବୁଲେଇକି ସେ ଉଡ଼ିବା ପାଇଁ ଚେଷ୍ଟା କଲେ ଏବଂ ଆକାଶରେ ମଧ୍ୟ ସେ ଉଡ଼ିକି କିଛି 100-200 ମିଟର ପର୍ଯ୍ୟନ୍ତ ସେ ଯାଇପାରିଲେ। ତେଣୁ ସାଧାରଣ ମେକାନିକ, ସେ ପାଠ କେତେ ପଢ଼ିଥିବ? ଯେଉଁମାନେ ଅଣ୍ଡର ମାଟ୍ରିକ, ଯେଉଁମାନେ ପାଠ ପଢ଼ାରେ କ୍ଲାସର ବୋର୍ଡ ଏକ୍ଜାମିନେସନ ଫେଲ୍ ହୁଅନ୍ତି, ସେଇଭଳି ପିଲାମାନେ ଶେଷରେ ମେକାନିକ କାମ କରନ୍ତି, ମୋଟର ସାଇକେଲ ରିପେୟାର। କିନ୍ତୁ ସେ ନିଜେ କରିକି ଉଡ଼ିକି ଦେଖେଇଲେ। ଏ ପ୍ରକାର ନିଜ ଭିତରେ ଯେଉଁ ସୁଯୋଗ ସୃଷ୍ଟି ହେଉଛି, ଯେଉଁ ଇନୋଭେଟ୍ ତିଆରି ହେଉଛି, ସେଇଥିରେ ଆପଣମାନେ ଏବେ ତ ଅନେକ ସୁଯୋଗ ଆମ ପାଖରେ ଅଛି। ଏମିତି ଆଉ ଜଣେ ପିଲା, ସେ ମୋର ସମ୍ପର୍କ ପିଲା ଜଣେ ଅଛନ୍ତି ମୋ କେନ୍ଦୁଝର ଜିଲ୍ଲାରେ। ସେ ପାଠ ପଢୁଥିଲେ ଡିଏନ୍ ହାଇସ୍କୁଲ କେନ୍ଦୁଝର, ଯୋଉଟା ଗୋଟେ ବଡ଼ ହାଇସ୍କୁଲ। ସେ ରେଡ଼ିଓ କେମିତି ବଜାଯାଏ, ଟେପ୍ କେମିତି ବଜାଯାଏ, ଆଜିକୁ ପାଖାପାଖି ପ୍ରାୟ 45 ବର୍ଷ, 40 ବର୍ଷ ପୂର୍ବର କଥା ଇଏ, 40 ବର୍ଷ ପୂର୍ବର କଥା। ସେ ଯୋଉ ସାଇକେଲରେ ଡାଇନାମା ଗୋଟେ ସେଟିଂ ହୁଏ, ଡାଇନାମା ସେ ଚକ ଘୁରିଲେ, ସେ ଡାଇନାମା ବୁଲିଲେ ସେଥିରେ ପାୱାର ଜେନେରେଟ୍ ହୁଏ, ସେଥିରେ ରେଡ଼ିଓ ବାଜିବ, ଟେପ୍ ରେକର୍ଡର ମଧ୍ୟ ବାଜିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଡ଼ିଓ ମେକାନିକ ହେଲେ। ଆଶ୍ଚର୍ଯ୍ୟର କଥା, ସେ ଏଭଳି ଭାବରେ ଡେଭଲପ୍ କଲେ ଯେ ପ୍ରତି ରେଡ଼ିଓକୁ ଖୋଲିବେ, ରେଡ଼ିଓ ବନେଇବେ, କେମିତି ଟ୍ରାନ୍ସମିଶନ ହେଉଛି, ରେଡ଼ିଓ ଷ୍ଟେସନରୁ କେମିତି ରେଡ଼ିଓକୁ ଆସୁଛି, ଏ କଥାକୁ ସେ ନିଜେ ପ୍ରତି ଖୋଲିଲେ, ଲଗେଇଲେ, ଖୋଲିଲେ, ଲଗେଇଲେ, 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ। ଏବଂ ସେ କହିଲେ ଯେ ଗୋଟିଏ ମୁଁ ରେଡ଼ିଓ ଷ୍ଟେସନ ମୁଁ ପ୍ରତିଷ୍ଠା କରିବି। ଏବଂ ସେ ଚେମଳା ବୋଲି ଗୋଟେ ଗାଁ ଅଛି କେନ୍ଦୁଝରରେ, ସେ ଚେମଳା ଗାଁରେ ଗୋଟେ ରେଡ଼ିଓ ଷ୍ଟେସନ, ମାନେ ଷ୍ଟେସନ ବନେଇଲେ। ଆମେ ଜାଣିଛେ, ଆମ କଟକରେ ପିଲାମାନେ ଆସିଛନ୍ତି, ସେଠି ରେଡ଼ିଓ ଷ୍ଟେସନ ଅଛି ଆକାଶବାଣୀ କଟକ। ଏବଂ ଏହାକୁ ସେ ତିଆରି କରି ସକ୍ସେସଫୁଲି ହେଲେ। କେହି ତାକୁ ଟ୍ରେନିଂ ଦେଇନାହାନ୍ତି, ସେ ବୈଜ୍ଞାନିକ ନୁହନ୍ତି, କିନ୍ତୁ ନିଜ ସୃଜନରେ ସେ କଥାକୁ କରିକି ଦେଖେଇଲେ, ଟେଷ୍ଟ କଲେ, ସିଗ୍ନାଲ ଆସିଲା ଏବଂ ସେ ସଙ୍ଗେ ସଙ୍ଗେ ସେଇଠୁ ତା ନିଜେ ରେଡ଼ିଓ ପାଖରେ ରଖିଛନ୍ତି ଏବଂ ରେଡ଼ିଓ ଷ୍ଟେସନ ବନେଇଛନ୍ତି ସେ ତାଙ୍କର ଗାଁରେ, ଚେମଳା ଗାଁରେ ନାଁ ହେଉଛି ଚେମଳା। ସେ ସେଇଠୁ ସେ ଟେଷ୍ଟ କଲା ପରେ, ସିଗ୍ନାଲ ଆସିଲା ପରେ ସେ କହିଲେ ଆକାଶବାଣୀ ଚେମଳା। କଟକର ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା ଏବଂ କଟକର ରେଡ଼ିଓ ଷ୍ଟେସନରେ ବାଜିଲା ଆକାଶବାଣୀ ଚେମଳା ଏବଂ କଟକ ରେଡ଼ିଓ ଷ୍ଟେସନରୁ ସବୁ ରେଡ଼ିଓକୁ ଡିକ୍ଲାରେସନ ହେଲା ଆକାଶବାଣୀ ଚେମଳା। ସେ ଆଶ୍ଚର୍ଯ୍ୟ ହେଇଗଲେ ନିଜେ, ଏମିତି କେମିତି ହେଲା? ଏବଂ ସେ ପୁରା ଇମୋସନାଲ ହେଇଗଲେ। ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା କଟକରେ, ୱାରେଣ୍ଟ ହେଇଗଲା ସଙ୍ଗେ ସଙ୍ଗେ ଯେ ଆକାଶବାଣୀ ଚେମଳା କହିଲେ କୋଉଠି ଆକାଶ ଚେମଳାଙ୍କ ଗାଁ ଅଛି, ତୁରନ୍ତ ଏସପି ମାନଙ୍କୁ, କଲେକ୍ଟର ମାନଙ୍କୁ ୱାରେଣ୍ଟ ଦିଆଗଲା ତାକୁ ଖୋଜିକିରି ଆରେଷ୍ଟ କରିକି ଆଣିବା ପାଇଁ। ଏବଂ କେନ୍ଦୁଝର ଏସପି ତାକୁ ଖୋଜିକି ବାହାର କଲେ, ଚେମଳାରୁ ତାକୁ ଆରେଷ୍ଟ କରିକିରି ଆଣିଲେ କେନ୍ଦୁଝରକୁ। ତାପରେ କଲେକ୍ଟର, ଏସପି ସବୁ ଅଫିସର ପଚାରିଲେ, ଏମିତି ତମେ କାହିଁକି କଲ? କିଏ ଅନୁମତି ଦେଲା? ନା, ମତେ କେହି ଅନୁମତି ଦେଇନାହାନ୍ତି। କିଏ ତମକୁ ଟ୍ରେନିଂ ଦେଲା? କିଏ ବୁଦ୍ଧି ଦେଲା? କେହି ଦେଇନାହାନ୍ତି। ମୁଁ ନିଜେ ମୋ ମେକାନିଜିମରେ, ମୋର ନୂଆ ସୃଜନରେ ମୁଁ ଚେଷ୍ଟା କଲି କେମିତି ଇଏ ବାଜୁଛି ଆଉ ମୁଁ ତାକୁ କରିପାରିବି କି ନାହିଁ। ଆଉ ସେ କରିକି ଦେଖେଇଲେ, ନୂଆ ସୁଯୋଗ ସୃଷ୍ଟି କଲେ। ସେ କହିଲେ ଆକାଶବାଣୀ ଚେମଳା। ଆଜି ଏଭଳି ଭାବରେ ଅନେକ ପ୍ରତିଭା। ସେତେବେଳେ ଏ ଗବେଷଣା ନଥିଲା, ସେତେବେଳେ ଏ ସ୍କୋପ ନଥିଲା। ଆଜି ସତରେ ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସେଥିପାଇଁ Research Development and Innovation Scheme ଜରିଆରେ ଆଜି 1 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ତମମାନଙ୍କର ପାଇଁ। ତମେ ସେଥିରେ ଗବେଷଣା କରିବ, ଜାଣିବ, ସେଠି ଅନେକ ପ୍ରୋଜେକ୍ଟ କରିବା ପାଇଁ ବହୁତ ବଡ଼ ଗୋଟେ ସ୍କୋପ ପାଇପାରିବ। ସେଥିପାଇଁ ମୁଁ ତମକୁ ସମସ୍ତେ ଏ ପ୍ରକାରର ଉତ୍ସାହିତ କରୁଛି ଯେ ନିଜ ଭିତରେ କନଫିଡେନ୍ସ ଅଛି। ଏଠି ସାଇନ୍ସ ଏକ୍ଜିବିସନ ହେଉଛି, ବିଜ୍ଞାନ ମେଳା ହେଉଛି, ଅନେକ ପିଲା ନୂଆ ନୂଆ ଇନୋଭେସନ ସୃଷ୍ଟି କରିକିରି ଆପଣମାନେ ସମସ୍ତେ ପ୍ରଦର୍ଶନ କରୁଛନ୍ତି। କିଭଳି ଭାବରେ ଗ୍ରୀନ୍ ଏନର୍ଜି ହେବ, କିଭଳି ଭାବରେ ଗ୍ରୀନ୍ ହାଇଡ୍ରୋଜେନ ହେଇପାରିବ, ଏ ପ୍ରକାରର ଯେଉଁ ସିଷ୍ଟମ ଆଜି ଡେଭଲପ ହେଇଛି ଏବଂ ସେଥିପାଇଁ ମାନନୀୟ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁତ ବଡ଼ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସେ ଆମକୁ ଆହ୍ୱାନ ବି ଦେଉଛନ୍ତି, ଆତ୍ମନିର୍ଭର ଭାରତ ଆମେ ନିଜେ କରିପାରିବା ଏବଂ ଆମେ ସବୁ କିଛି କରିପାରିବା। ଆଜି ଯେତେବେଳେ ଆମେ ଅପରେସନ ସିନ୍ଦୁର କଲେ, ସମସ୍ତ ଆମର ଜ୍ଞାନ, ସମସ୍ତ ଆମର ଗବେଷଣା, ଭାରତରେ ହେଇଥିବା ଆମର ଶକ୍ତି ଆମେ ପ୍ରୟୋଗ କରିକି ଯେତେବେଳେ ଆମେ ଆଟାକ୍ କଲୁ, ଆମେ ସେତେବେଳେ କିଭଳି ଭାବରେ ପାକିସ୍ତାନକୁ ମାତ୍ର କେତେ ଦିନ ଭିତରେ ତାକୁ ଧରାଶାୟୀ କରିପାରିଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।